ଖରାପ ସ୍ଥିତି ଜାଣିବା ପରେ ମଧ୍ୟ କିଭଳି ମହାପ୍ରଭୁଙ୍କ 537 କୋଟି ଟଙ୍କା ୟେସ୍ ବ୍ୟାଙ୍କରେ ରଖାଗଲା, ଏଥିପାଇଁ ଦାୟୀ କିଏ? ଏହାର ଭିଜିଲାନ୍ସ ତଦନ୍ତ ଦାବି କରିଛି ଶ୍ରୀ ଜଗନ୍ନାଥ ସେନା। ଏନେଇ ଏତଲା ମଧ୍ୟ ଦିଆଯାଇଛି। ସେହିପରି ଘଟଣାର ତଦନ୍ତ ଦାବିରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ଘେରାଉ କରିଥିଲା ବିଜେପି। ଅନ୍ୟପଟେ କୋଟି କୋଟି ଟଙ୍କା ଜମା କରିବା ପୂର୍ବରୁ 100 ଥର ଚିନ୍ତା କରିବା ଉଚିତ ବୋଲି କହିଛନ୍ତି ନାବାର୍ଡର ପୂର୍ବତନ ମୁଖ୍ୟ ମହାପ୍ରବନ୍ଧକ।
କେମିତି ଫେରିବ ମହାପ୍ରଭୁଙ୍କ ଟଙ୍କା? ଏହାକୁ ନେଇ ଆଜି ମଧ୍ୟ ପୁରୀରେ ୟେସ୍ ବ୍ୟାଙ୍କ ବିରୋଧରେ ଦେଖିବାକୁ ମିଳିଛି ଜନଅସନ୍ତୋଷ। ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଭିଜିଲାନ୍ସ ଅଫିସ ଆଗରେ ଧାରଣା ଦିଆଯିବା ସହିତ ଏତଲା ମଧ୍ୟ ଦିଆଯାଇଛି। ବିଜେପି ପକ୍ଷରୁ ମଧ୍ୟ ଶ୍ରୀମନ୍ଦିର କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ୟେସ୍ ବ୍ୟାଙ୍କର ସ୍ଥିତି 2016ରୁ ଖରାପ ଥିବା ଜାଣିବା ପରେ ମଧ୍ୟ 2019ରେ ତତ୍କାଳୀନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିପରି ପରିଚାଳନା କମିଟିକୁ ନ ଜଣାଇ 537 କୋଟି ଟଙ୍କା ୟେସ୍ ବ୍ୟାଙ୍କରେ ରଖିଲେ, ତାର ତଦନ୍ତ କରିବାକୁ ଦାବି କରିଛି ଶ୍ରୀ ଜଗନ୍ନାଥ ସେନା। ଶ୍ରୀମନ୍ଦିର ପ୍ରଶାସନର ଶହ ଶହ କୋଟି ଟଙ୍କା ଜମା ଥିବାରୁ ସେହି ଭରସାରେ ଜମାକାରୀମାନେ ୟେସ୍ ବ୍ୟାଙ୍କରେ ଟଙ୍କା ରଖିଥିଲେ। ଏବେ ମହାପ୍ରଭୁଙ୍କ ଟଙ୍କା ସହିତ ସେମାନଙ୍କ ଟଙ୍କା ବି ବୁଡ଼ିଗଲା ବୋଲି ସେମାନେ ଅଭିଯୋଗ କରିଛନ୍ତି। ଟଙ୍କା ଉଠାଇବା ପାଇଁ ପୁରୀ ସମୁଦ୍ରକୂଳ ଶାଖାରେ ଲାଗିଥିଲା ଲୋକଙ୍କ ଭିଡ଼।
ବର୍ତ୍ତମାନ ବିନା ପରିଚାଳନା କମିଟି ଇଏରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ କୋଉ କୋଉ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ କେତେ କେତେ ଟଙ୍କା ୟେସ୍ ବ୍ୟାଙ୍କକୁ ଟ୍ରାନ୍ସଫର କରାଯାଇଛି ଏବଂ ଏଇ ଟଙ୍କା କାରବାର ଅଧିକାରୀମାନଙ୍କୁ କେତେ ଲାଞ୍ଚ, କେତେ କିକବ୍ୟାକ୍, କେତେ ବିଦେଶୀ ଯାତ୍ରା, କୋଉ ମନ୍ତ୍ରୀ, କୋଉ ନେତା, କେତେ ସୁନାଗହଣା, କେତେ ଫ୍ଲାଟ୍ ଦିଆଯାଇଛି, ଏସବୁର ରହସ୍ୟର ଅନ୍ତ ହେବା ଦରକାର।
ଯେଉଁମାନେ 4.5 କୋଟି ଓଡ଼ିଆ ଜଗନ୍ନାଥ ମହାପ୍ରଭୁଙ୍କର 537 କୋଟି ହଡ଼ପ କରିଛନ୍ତି, ଜଗନ୍ନାଥ ମହାପ୍ରଭୁ ତାଙ୍କୁ କ୍ଷମା ଦେବେନି। ଆମେ ଦାବି କରୁଛୁ, 4.5 କୋଟି ଓଡ଼ିଶାବାସୀଙ୍କ ତରଫରୁ ଆମେ ଆଜି ପ୍ରଶ୍ନ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ୟା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ନେଇ ତୁରନ୍ତ ଜଗନ୍ନାଥ ମହାପ୍ରଭୁଙ୍କ ଟଙ୍କା ସହିତ ସାଧାରଣ ଗରିବ ଖଟିଖିଆଙ୍କ ଟଙ୍କା ଫେରାଇ ଦେବା ପାଇଁ ଆମେ ପ୍ରଶାସନକୁ ନିବେଦନ କରୁଛୁ।
ମୁଁ ଆଜି ୟେସ୍ ବ୍ୟାଙ୍କର ଗୋଟେ କଷ୍ଟମର। ମୁଁ ଆଜି ଆସିଥିଲି ମୋର କିଛି କ୍ୟାସ୍ ୱିଡ୍ରାଲ୍ କରିବା ପାଇଁ। ଯେହେତୁ କାଲି ଏଭଳିଆ ଗୋଟେ ଅପ୍ରତିକର ପରିସ୍ଥିତି ସୃଷ୍ଟି ହେଇଛି ୟେସ୍ ବ୍ୟାଙ୍କରେ, ଆଉ ବହୁତ ବହୁତ ମଧ୍ୟ ଭିଡ଼ ଲାଗିଛି, ଆଉ ପଇସା ଉଠେଇବା ବହୁତ ବହୁତ କଷ୍ଟସାଧ୍ୟ ହେଉଛି।
ଅନ୍ୟପଟେ ୟେସ୍ ବ୍ୟାଙ୍କରେ ମହାପ୍ରଭୁଙ୍କ ଟଙ୍କା ରଖିବା ନେଇ ଏକ ଏତଲା ମିଳିଛି। ଏହା ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଭିଜିଲାନ୍ସ ଡିଏସ୍ପି। ଅନ୍ୟପଟେ ଘରୋଇ ବ୍ୟାଙ୍କରେ ଟଙ୍କା ରଖିବାରେ କୌଣସି ଅସୁବିଧା ନାହିଁ, କିନ୍ତୁ କୋଟି କୋଟି ଟଙ୍କା ଜମା କରିବା ପୂର୍ବରୁ 100 ଥର ଚିନ୍ତା କରିବା ଦରକାର ବୋଲି କହିଛନ୍ତି ନାବାର୍ଡର ପୂର୍ବତନ ମୁଖ୍ୟ ମହାପ୍ରବନ୍ଧକ।
ମୁଁ ଯଦି ଗୋଟେ ଦାୟିତ୍ୱବାନ ପୋଜିସନରୁ ଯଦି କହିବି ଯେ ପ୍ରାଇଭେଟ୍ ବ୍ୟାଙ୍କରେ ରଖିବା କଥା ନୁହଁ ବୋଲିକି, ତାହେଲେ ସେଇଟା ଟିକେ ଇଏ ହେବ, ଏଇଥିପାଇଁ ଠିକ୍ ହେବନି, କାହିଁକିନା ସେମାନେ ବି ଲାଇସେନ୍ସ ବ୍ୟାଙ୍କ। କିନ୍ତୁ କଥା ହେଉଛି ଯିଏ ଡିପୋଜିଟର ସିଏ ସବୁ ସିରିୟସଲି ଭାବିବା କଥା। ସେ ଜଗନ୍ନାଥ ଟ୍ରଷ୍ଟ ବୋର୍ଡ଼ ହେଉ କି ନହେଲେ ମୁଁ ଇଣ୍ଡିଭିଜୁଆଲ୍ ଡିପୋଜିଟର ହେଉ, ସବୁବେଳେ ସେଫ୍ ହେଉଛି ପବ୍ଲିକ୍ ସେକ୍ଟର ବ୍ୟାଙ୍କରେ ରଖିବା।
ଜଗନ୍ନାଥ ମହାପ୍ରଭୁଙ୍କର ଟଙ୍କାକୁ ନେଇକରି ୟେସ୍ ବ୍ୟାଙ୍କରେ ଡିପୋଜିଟ୍ କରାହେଇଛି। ବର୍ତ୍ତମାନ ୟେସ୍ ବ୍ୟାଙ୍କ ଦେବାଳିଆ ହେବାକୁ ବସିଛି ବୋଲି ଗୋଟେ ଖବର ମିଳୁଛି। ସେ ଖବର କି ଗୁଜବ ଜଣାପଡ଼ୁନି। ତେଣୁକରି ସେ ଟଙ୍କା କାଳେ ବୁଡ଼ିଯିବ ବୋଲି ଆଜି ପ୍ରିୟଦର୍ଶନ ପଟ୍ଟନାୟକ ଆମକୁ ଗୋଟେ ରିଟିନ୍ ରିପୋର୍ଟ ଦେଇଛନ୍ତି। ଡାଇରେକ୍ଟର ଭିଜିଲାନ୍ସ ଏବଂ ଏସ୍ପି ଭିଜିଲାନ୍ସ ଭୁବନେଶ୍ୱର ସାଙ୍ଗରେ ବିଚାର ବିମର୍ଶ କରି ଯାହା ଆଇନ ଅନୁଯାୟୀ ପଦକ୍ଷେପ ନିଆହେବ।
ଦେବାଳିଆ ସ୍ଥିତିରେ ପହଞ୍ଚିଛି ୟେସ୍ ବ୍ୟାଙ୍କ। ଏଭଳି ସମୟରେ ମହାପ୍ରଭୁଙ୍କ ଟଙ୍କା ପୁଣି ଥରେ ଶ୍ରୀମନ୍ଦିର ପ୍ରଶାସନ ଖାତାକୁ ଫେରିବ ତ, ଏହାକୁ ନେଇ ଉଠିଛି ପ୍ରଶ୍ନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର ଓ ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।